ସୋ ଫାର୍ଷ୍ଟ ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ କଣ ପଢିଥିଲେ। ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ଯେ ମାଇନର ଆଉ କୋଫ୍ୟାକ୍ଟର। ସୋ ଗୋଟେ ଏଲିମେଣ୍ଟର ମାଇନର ବାହାର କରିବା ପାଇଁ କଣ କରୁଥିଲେ? ଯୋଉ ଏଲିମେଣ୍ଟର ଆମେ ମାଇନର ବାହାର କରିବା, ସେଇ ରୋ ସେ କଲମଟାକୁ ଆମେ ଲିଭ୍ କରିଦଉଥିଲେ। ତାପରେ ଆଉ ଯାହା ରେଷ୍ଟ ଏଲିମେଣ୍ଟ ରହିଲା ତାର ଡିଟରମିନାଣ୍ଟ, ସିଏ ହେଇଗଲା ମୋର ସେ ଏଲିମେଣ୍ଟର ମାଇନର। ଦେନ୍ ଆମେ ଦେଖିଥିଲେ କୋଫ୍ୟାକ୍ଟର। କୋଫ୍ୟାକ୍ଟର ପାଇଁ ଆମେ ଗୋଟେ ଫର୍ମୁଲା ଦେଖିଥିଲେ। Cofactor of an element Aij is denoted by Cij, then its value is equal to minus 1 to the power I plus j into Mij. ତାପରେ ଆମେ ଦେଖିଥିଲେ କିଛିଟା ଫର୍ମୁଲା କାହାର ଗୋଟେ ଏରିଆ, ଟ୍ରାଙ୍ଗେଲ ର ଏରିଆ ବାହାର କରିବା ପାଇଁ in terms of determinant, then three points are collinear ହେଲେ କେମିତି ଦେଖେଇବା, ଆଉ equation of line passing through a two points। ଏ ତିନିଟା ରୁଲ୍ସ ବା ଫର୍ମୁଲାକୁ ୟୁଜ କରିକି ଆମେ ଏବେ କିଛିଟା ପ୍ରୋବ୍ଲେମ୍ସ କରିବା। ଠିକ ଅଛି? କ୍ୱେଶ୍ଚନ ଲେଖ। So first write, find the area of a triangle. Find the area of the triangle with vertices A having coordinate 5, 4, B having coordinate minus 2, 4, and C having coordinate 2 minus 6. क्या ସେ କହିଲା? ଏବେ ମତେ ଗୋଟେ ଟ୍ରାଙ୍ଗେଲ ର ତିନିଟା ଭର୍ଟିସେସ୍ ର କୋଅର୍ଡିନେଟ ଦେଇ ଦେଇଛି। ଲେଟ୍ ମୁଁ ଗୋଟେ ଛୋଟ ଦେଖେଇ ଦଉଛି। ଲେଟ୍ ଇଏ ହେଇଗଲା ମୋର ଗୋଟେ ଟ୍ରାଙ୍ଗେଲ, ଯୋଉ ଟ୍ରାଙ୍ଗେଲ ର ଇଏ ହେଲା ମୋର A coordinate, A point, ଯାହାର କୋଅର୍ଡିନେଟ ହେଲା this is 5, 4, B point coordinate ହେଲା minus 2, 4, and C point this is, let it be, ଏଟାକୁ ଦେଇ ଦଉଛି ମୁଁ 2। Let this is C having coordinate 2 minus 6, this point A having coordinate 5, 4. Clear? ଏବେ ଇଏ ହେଇଗଲା ମୋର ସେ ଟ୍ରାଙ୍ଗେଲ। ଆମେ କଣ ଜାଣିଛେ? ଯଦି ମତେ ଗୋଟେ ଟ୍ରାଙ୍ଗେଲ ର ତିନିଟା ଭର୍ଟିସେସ୍ ଗିଭେନ ଅଛି, ଦେନ୍ ମୁଁ ତାର ଏରିଆ ବାହାର କରିବା ପାଇଁ ରୁଲ ଜାଣିଛି। ସୋ ରାଇଟ୍, we have କଣ ଗିଭେନ ଅଛି ଫାର୍ଷ୍ଟ ଲେଖିଦିଅ। A triangle with vertices A having coordinate 5, 4, B having coordinate minus 2, 4, and C having coordinate 2 minus 6. So let ମୁଁ ଏଇଟାକୁ କଣ ନେଇଯାଉଛି, let this is my x1, y1, x2, y2, x3, y3. ଏବେ ମୁଁ ମୋ ଫର୍ମୁଲା ଏରିଆ ପାଇଁ ଫର୍ମୁଲା କଣ ଜାଣିଛି, right? Therefore area of the triangle ABC is given by first formula ଟା ଲେଖ, that is half of determinant of x1 y1 1, x2 y2 1, x3 y3 1. So which is equal to half of x1 value kete, that is 5 4 1, b x2 y2, that is minus 2 4 1, then 2 minus 6 1. ଏବେ କଣ କର, ୟା ଡିଟରମିନାଣ୍ଟ ବାହାର କର। So which is equal to half of କଣ ଫର୍ମୁଲା ଆମେ ଜାଣିଛେ, ମନେ ପକା ଡିଟରମିନାଣ୍ଟ ଆମେ କେମିତି ଭାଗ କରୁଥିଲେ? ଆଇଦର ମୁଁ ଗୋଟେ ରୋ ୱାଇଜ ଭାଗ କରିବି ଅର ଗୋଟେ କଲମ ୱାଇଜ। ଲେଟ୍ ମୁଁ ମୋ ଫାର୍ଷ୍ଟ ରୋ ୱାଇଜ ଭାଗ କରୁଛି। ମନେ ପକାଅ ଆମେ ସାଇନ୍ କେମିତି ଥିଲା? Plus minus plus. So Plus 5 into determinant of ସେ ରୋ ସେ କଲମ କୁ ଛାଡ଼ି ଦିଅ, this is 4 1 minus 6 1, then minus 4 into determinant of ସେ ରୋ ସେ କଲମ କୁ ଛାଡ଼ିଦେଲେ କେତେ ରହିଲା? Minus 2 1 2 1, then plus 1 into determinant of minus 2 4 2 minus 6. Clear? ଏବେ ଏକୁ simplify କରିଦିଅ। So which is equal to half of, this is 5 4 plus 6 minus 4 whole into minus 2 minus 2 plus 1 into this is 12 minus 8. Clear? So which is equal to 10 into 5, that is 50, minus 4 minus 4, that is plus 16, then 12 minus 8, that is 4. So 50, 16 plus 4 la 20 plus 15, 70, 70 by 2, that is 35 square unit. 35 square unit. ବୁଝିହେଲା? କ୍ଲିୟର? ସୋ କେବେ ବି ଇଏ ୟୁନିଟ ମିସ୍ କରିବ ନାହିଁ। ଏ ୟୁନିଟ ମିସ୍ କଲେ ତମର 1 ମାର୍କ ସେ କାଟିଦେବେ। ଲେଟ୍ ଏଇ ଜାଗାରେ ଏ କ୍ୱାଣ୍ଟିଟିଟା ନେଗେଟିଭ ଆସିଯାଇଥାନ୍ତା। ଲେଟ୍ ଡିଟରମିନାଣ୍ଟ ବାହାରିଲେ ତ କିଛି ତ ଗୋଟେ ରିଏଲ ଭ୍ୟାଲୁ ବାହାରିବ ନା। ଡିଟରମିନାଣ୍ଟଟା ନେଗେଟିଭ ଆସିଯାଇଥାନ୍ତା, ତମେ କଣ କରିଥାନ୍ତ? ସେଇ ଜାଗାରେ ତାର ମଡୁଲସ୍ ନେଇକି ପଜିଟିଭ ଡିଫାଇନ କରିଦେଇଥାନ୍ତ, ପଜିଟିଭ କୁ କନଭର୍ଟ କରିଦେଇଥାନ୍ତ। କେବେ ବି ଗୋଟେ ଏରିଆ ସେ ଯାହାର ବି ହଉ ନେଗେଟିଭ ଆସିବ ନାହିଁ। ନେଗେଟିଭ ଆସିଲା ମାନେ ତମେ ତାର ମଡୁଲସ୍ ଡିଫାଇନ ଦେଇ ଦେଇକି ତାକୁ ପଜିଟିଭ କୁ କନଭର୍ଟ କରିଦବ। ବୁଝିହେଲା? ଏବେ ଆସ next question, right? Prove that the points A, B plus C, B, C plus A, and C, A plus B are collinear. Are collinear. ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ କଣ? ଯଦି ତିନିଟା ପଏଣ୍ଟ କୋଲିନିୟର ମତେ ପ୍ରୁଭ କରିବାର ଅଛି, ଦେନ୍ ଏଇ ଯୋଉ ଏରିଆ ପାଇଁ ଯୋଉ ଫର୍ମୁଲା ୟୁଜ କଲେ, ଏ ହାଫ ଟାକୁ କାଢି ଦିଅ, ଆଉ ଯାହା ରହିଲା ଯଦି ମୋର ତା ଡିଟରମିନାଣ୍ଟ ଜିରୋ ହେଇଗଲା, ତାହେଲେ ମୁଁ କହିପାରିବି ସେ ତିନିଟା ପଏଣ୍ଟ ମୋର କୋଲିନିୟର। ତାହେଲେ ମୁଁ ଏବେ କଣ କରିବି? ଏ ତିନିଟା ପଏଣ୍ଟକୁ ୟୁଜ କରିକି ତା ଡିଟରମିନାଣ୍ଟ ବାହାର କରିବି, ସେ ଡିଟରମିନାଣ୍ଟଟାକୁ ଜିରୋ ବୋଲି ପ୍ରୁଭ କରିବାର ଅଛି ବା ଜିରୋ ହବାର ଦେଖେଇବାର ଅଛି। So right, the three points are A, B plus C, B, C plus A, and C, A plus B. Okay. Now, ମୁଁ determinant ବାହାର କରିବି, determinant of x1 y1, ଯେମିତି previous question ରେ ଭାବିଥିଲେ ଲେଖିଥିଲେ, ଏଟା ସେମିତି imagine କରିଦିଅ, x1 y1, x2 y2, x3 y3. So determinant of x1 y1 1, so x1 ଏଠି କିଏ? A, y1 କିଏ? B plus C 1, x2 B C plus A 1, last
sir, voice ଶୁଭୁନି।
Hello, yes or no? So minus b into, sorry, minus b ନାହିଁ, minus of b plus c. ମୁଁ ଫାର୍ଷ୍ଟ ରୋ ହିସାବରେ ଭାଗ କରୁଛି, into determinant of b 1 c 1, then Plus 1 into determinant of B C plus A C A plus B. ଏବେ ଏଟାକୁ ସିମ୍ପ୍ଲିଫାଇ କରିବା। ସୋ ଦେଖିଦିଅ କେତେ ଆସିଲା, which is equal to A into this is C plus A minus A minus B minus B plus C into B minus C plus this is A B minus, sorry, plus B square minus C square minus AC. Now ଏବେ ଏଟାକୁ ସିମ୍ପ୍ଲିଫାଇ କର। ଦେଖ ଏଠି ମୋର କଣ ହଉଛି, A A cancel ହେଇଗଲା, ସୋ ରହିଗଲା କେତେ, AC minus AB minus A plus B into A minus B means ଏଠି ହଉଛି B plus C into B minus C, so that is B square minus C square. ତା ପୂର୍ବରୁ minus ସକାଶେ that is minus B square plus C square. Then ଏଠି କଣ ରହିଲା, plus AB plus B square minus C square minus AC. ଦେଖିଲ କ୍ୟାନସଲ ହେଲା କି, plus AC minus AC minus AB plus AB plus B square minus B square, then plus C square minus C square, ସବୁ କ୍ୟାନସଲ ହେଇଗଲା। ତାହେଲେ ୟାର ଡିଟରମିନାଣ୍ଟ କେତେ ଆସିଗଲା, 0। ଯେହେତୁ ଏ ଡିଟରମିନାଣ୍ଟଟା 0 ଆସିଲା, ତାହେଲେ ମୋର ସେ ତିନିଟା ପଏଣ୍ଟ କଣ ହେଇଯିବ, କୋଲିନିୟର। କନକ୍ଲୁଜନ ସଦାବେଳେ ଲେଖିବ, hence these three points are collinear. ବୁଝିପାଇଲ? ବୁଝିପାଇଲ?
Yes, sir.
Okay, next question. Find the equation of the line, the equation of the line joining A having coordinate 1 3 and B having coordinate 0 0 using determinant. And find k if D having coordinate k0 is a point such that the area of the triangle, ABD is 3 square units. 3 square units. Question ଟା କାହାକୁ ଟିକେ ପଢିଲ, କଣ କହିଲା ସିଏ? ସିଏ କହିଲା ଯେ ମତେ ଯୋଉ ଦିଟା ପଏଣ୍ଟ ଫାର୍ଷ୍ଟ ଦେଇଛି, ମତେ ଫାର୍ଷ୍ଟ ଦିଟା ପଏଣ୍ଟ ଦେଇଛି, ଗୋଟେ ହେଲା ଏ ବି। ସେ କହିଲା ଏଇ ଦିଟା ପଏଣ୍ଟ ଦେଇକି ଯୋଉ ଲାଇନ ଟା ପାସ୍ କରୁଛି ସେ ଲାଇନ ର ଇକ୍ୱେସନ ବାହାର କର। ଅଲରେଡି ଆମେ ପ୍ରିଭିୟସ କ୍ଲାସ ରେ ପଢିଛେ ତାର ଇକ୍ୱେସନ କଣ ପାଇଁ formula, determinant of x y 1 x1 y1 1 x2 y2 1। ତାହେଲେ ସେଇ ଫର୍ମୁଲା ୟୁଜ କରିକି ବାହାର କରିକି ଫାର୍ଷ୍ଟ ଗୋଟେ କ୍ୱେଶ୍ଚନ ସରି ସରୁ, ତାପରେ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। Right, the two points A having coordinate 1 3 and B having coordinate 0 0. Clear? ଏବେ equation of line AB ବାହାର କରିବି। Now Equation of line AB is equal to, formula ମନେ ପକାଅ, କଣ କହିଥିଲି? Determinant of x y 1 x1 y1 1, x1 କେତେ? 1 3 1, then x2 y2 0 0 1 is equal to 0। ଜାଣିପାରିଲ? ଜାଣିପାରିଲ? ଏବେ ଏ ଡିଟରମିନାଣ୍ଟ ବାହାର କରିବା। ଡିଟରମିନାଣ୍ଟ କଣ କହିଥିଲି? ଲକ୍ଷ୍ୟ କରିବ, ଯଦି ଗୋଟେ ଲାଇନ ରୋ ବା କଲମରେ ଦିଟା ମ୍ୟାକ୍ସିମମ୍ ନମ୍ବର ଅଫ ଜିରୋ ଅଛି, ମତେ ତା ହିସାବରେ ତା ଡିଟରମିନାଣ୍ଟ ବାହାର କଲେ କାଲକୁଲେସନ ଇଜି ହବ। ସୋ ଏଠି ଯୋଉ ଡିଟରମିନାଣ୍ଟ ଅଛି, ରୋ 3 ରେ ଦିଟା ଜିରୋ ଅଛି, ସୋ ଜିରୋ ଇଣ୍ଟୁ ଯାହା ହେଲେ ବି ଜିରୋ ହେଇଯିବ। ତା ସାଇନ୍ କେତେ? Plus minus plus. Show ଆସିଗଲା କେତେ? That implies 1 into determinant of, ମୁଁ ରୋ 3 ହିସାବରେ କହୁଛି, 1 into determinant of x y 1 3 is equal to 0. So that implies 3x minus y is equal to 0. ଜାଣିପାରିଲ? ଜାଣିପାରିଲ? ଇଏ କାହାର? ସେ ଯୋଉ AB line ଟା ଅଛି, ପଏଣ୍ଟ ଦେଇକି, ସେଇ ପଏଣ୍ଟ ଦେଇକି ପାସ୍ କରୁଛି ଯୋଉ ଲାଇନ, ତାର ଇକ୍ୱେସନ।
Yes, sir.
ବୁଝିପାରିଲ? ଇଏ ସଇଲା ମୋର ଫାର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ କହିଲା, ସେ କହିଲା find the value of k। K କଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ସେ କହିଲା ଆଉ ଗୋଟେ ନୂଆ ପଏଣ୍ଟ ଟା ଗୋଟେ ଦେଇଛି, D ବୋଲି ଗୋଟେ ପଏଣ୍ଟ, ଯାହାର କୋଅର୍ଡିନେଟ ହେଲା k0। ସେ କହିଲା A B D ଏଇ ତିନିଟା ପଏଣ୍ଟ କୁ ନେଇକି ମୁଁ ଗୋଟେ ଟ୍ରାଙ୍ଗେଲ ଟା ଡ୍ର କରିପାରିବି। A B D ତିନିଟା ପଏଣ୍ଟ କୁ ନେଇକି ମୁଁ ଗୋଟେ ଟ୍ରାଙ୍ଗେଲ ଟା ଡ୍ର କରିପାରିବି। A having coordinate 1 3, B having coordinate 0 0, D having coordinate k0। ଏବେ ସେ କହିଲା ଯଦି ଏଇ ଟ୍ରାଙ୍ଗେଲ A B D ର ମୋର ଏରିଆ ହେଇଯାଉଛି 3 ସ୍କୋୟାର ୟୁନିଟ, ତାହେଲେ ସେଠି ମୋର ଗୋଟେ ଅନନୋନ ଯୋଉ k ଅଛି, k ର ଭ୍ୟାଲୁଟା କେତେ ହବ? ତାହେଲେ ମୁଁ ଏରିଆ ଅଫ the triangle ପାଇଁ ଫର୍ମୁଲା ଜାଣିଛି। Okay, right. Given that ABC is a triangle with D having coordinate kg and the area of triangle ABD is 3 square unit ଦେଇଛି ନା ସେଣ୍ଟିମିଟର ୟା ମିଟର? ଆଚ୍ଛା, 3 ସ୍କୋୟାର ୟୁନିଟ। ତାହେଲେ ମୁଁ ଏଠି କଣ ଲେଖିପାରିବି? Therefore, area of the triangle ପାଇଁ ଫର୍ମୁଲା କଣ? Half of determinant of x1 y1 1। X1 କେତେ? A ର କୋଅର୍ଡିନେଟ କେତେ ଦେଇଦେଇଛି? 1 3 1। B ର କୋଅର୍ଡିନେଟ କେତେ ଦେଇଛି? 0 0 1। C D point ର କୋଅର୍ଡିନେଟ କେତେ ଦେଇଛି? K 0 1 is equal to 3 ଲେଖିବା, ହଁ କି ନା? ହଁ କି ନା? ନା। କଣ ପାଇଁ ମୁଁ 3 ଲେଖିବିନି? ମନେ ପକେଇଲ, ମୁଁ ୟା ଟିକେ ପୂର୍ବରୁ କହୁଥିଲି, ଯଦି ଗୋଟେ ଟ୍ରାଙ୍ଗେଲ ର ଏରିଆ ନେଗେଟିଭ ବି ଆସିଲା, ମୁଁ ତାର ମଡୁଲସ୍ ଦେଇଦେଲେ ପଜିଟିଭ ହେଇଯିବ। ଏରିଆଟା ସଦାବେଳେ ପଜିଟିଭ ଆସିବା ଦରକାର। ସେଥିପାଇଁକା ଏଇ ଯୋଉ ଡିଟରମିନାଣ୍ଟଟା ଅଛି, ଏ ଡିଟରମିନାଣ୍ଟର ଭ୍ୟାଲୁ +3 ଆସିଲେ ବି ତାର ଏରିଆକୁ ମୁଁ 3 କହିବି। ଯଦି ଏ ଡିଟରମିନାଣ୍ଟର ଭ୍ୟାଲୁ -3 ଆସିଲା, ତାର ଏରିଆ ବି ମୁଁ 3 କହିବି। ତା ମାନେ ଏଇ ଏରିଆ ସିନା 3, କିନ୍ତୁ ଏଇ ଯୋଉ ଡିଟରମିନାଣ୍ଟଟା ତାର ଭ୍ୟାଲୁ କଣ ଆସିପାରିବ? ପଜିଟିଭ ବି ଆସିପାରିବ, ନେଗେଟିଭ ବି ଆସିପାରିବ। ସୋ ସେଥିପାଇଁକା this is equal to plus and minus 3। କେବେ ବି +3 ସହିତ ଏକୁଟିଆ କମ୍ପେୟାର କରିବନି। କମ୍ପେୟାର କଲେ ଭୁଲ ନୁହଁ, କିନ୍ତୁ ଗୋଟେ ସଲ୍ୟୁସନ କେ ର ଯୋଉ ଏକ୍ସଟ୍ରା ଗୋଟେ ସଲ୍ୟୁସନ ଆସିବ, ସେଟା ମିସ୍ ହେଇଯିବ, ଯୋଉଥିପାଇଁ ତମର ମାର୍କ କଟିଯିବ। ସୋ ଯେତେବେଳେ କୌଣସି ଗୋଟେ ଏରିଆ ପଜିଟିଭ ରେ ଦଉଛି ତମକୁ, ଗୋଟେ ଇକ୍ୱେସନ ଟେ ସଲ୍ଭ କରିକି ସେ ପଜିଟିଭ ସହିତ କମ୍ପେୟାର କରିବାର ଅଛି, ସେ ଟର୍ମ ଟାକୁ ତମେ ପ୍ଲସ୍ ଆଣ୍ଡ ମାଇନସ ନବ। ଏବେ ଦେଖ, That implies half ଟାକୁ cross multiplication କରିଦେଲେ determinant of କେତେ ଆସିଲା? 1 3 1 0 0 1 k 0 1 is equal to କେତେ ଆସିବ? Plus or minus 6। କଣ କହିଥିଲି? ଯଦି ଗୋଟେ ଡିଟରମିନାଣ୍ଟ ରେ କୌଣସି ରୋ ୟା କଲମ ରେ ମ୍ୟାକ୍ସିମମ୍ ନମ୍ବର ଅଫ ଜିରୋ ଅଛି, ତା ରେସ୍ପେକ୍ଟ ରେ ମୁଁ ଯାଇକି ତା ଡିଟରମିନାଣ୍ଟ ରେ ଯଦି ସଲ୍ଭ କରିବି, ତାହେଲେ ଇଜି ଆସିଯିବ, ସଲ୍ୟୁସନ ଇଜି ହବ। ଦେଖିଲ, ମୋର ସେକେଣ୍ଡ ରୋ ରେ ଦିଟା ଜିରୋ ଅଛି, ସୋ ତା ସାଇନ୍ କଣ? ମାଇନସ ପ୍ଲସ ମାଇନସ, ତାହେଲେ ଆସିବ କଣ? Minus 1 into determinant of କେତେ ଆସିଲା? 1 3 k 0 is equal to plus or minus 6. So left side ଯୋଉ ମାଇନସ ଅଛି, ତାକୁ ରାଇଟ ସାଇଡ କି ନେଇଗଲେ ବି ସେ ମାଇନସ ହେଇଯିବ, ପ୍ଲସ ଅର ମାଇନସ ଆସିଯିବ। So 0 minus 3k is equal to plus or minus 6. So that implies k is equal to କେତେ ଆସିବ? Plus or minus 2. ବୁଝିପାଇଲ? ବୁଝିପାଇଲ? ତାହେଲେ ମୁଁ ଏଠି k ର ଭ୍ୟାଲୁ ଯୋଉ ଦିଟା ପାଇଲି, ପ୍ଲସ 2 ହେଲେ ବି ତାର ଏରିଆ 3 ଆସିବ, ମାଇନସ 2 ହେଲେ ବି ତାର ଏରିଆ 3 ଆସିବ। ସୋ ସେଥିପାଇଁକା ଯେତେବେଳେ ଏଇଭଳିଆ କେସ୍ ଆସିବ, ଏରିଆ ସହିତ ଏମିତି ସଲ୍ଭ କରି ଗୋଟେ ଇକ୍ୱେସନ ବାହାର କରିବ, ତାର ଭ୍ୟାଲୁ ସଦାବେଳେ ପ୍ଲସ ଆଉ ମାଇନସ ରେ ହିଁ ତମେ ନବ। ଜାଣିପାଇଲ? ଜାଣିପାଇଲ?
Yes, sir.
Show ଇଏ ଯୋଉ ଥିଲା ତମର ଡିଟରମିନାଣ୍ଟ କୁ ୟୁଜ କରିକି କେମିତି ଗୋଟେ ଟ୍ରାଙ୍ଗେଲ ର ଏରିଆ ବାହାର କରିବ, କେମିତି ତିନିଟା ପଏଣ୍ଟ କୁ କୋଲିନିୟର ଦେଖେଇବ, ଦେନ୍ ଇକ୍ୱେସନ ଅଫ ଲାଇନ ବି ବାହାର କରିବ। ଇଏ ହେଲା କ୍ୱେଶ୍ଚନ। ଏବେ ଆସ ହରି, ହେଡିଂ ଦିଅ, adjoint of a matrix. Adjoint of a matrix. Okay, right? Let A, which is equal to Aij, be a square matrix, be a square matrix of order n, of order n, and let Cij be the cofactor, be the cofactor of Aij in matrix A. Then the transpose of, then the transpose of cofactor matrix A cofactor matrix ଟାକୁ ମୁଁ C ବୋଲି ରିପ୍ରେଜେଣ୍ଟ କରୁଛି, is called as adjoint matrix of A and is denoted by, write in this way, adjoint A. ଲେଖି ସାର, ମୁଁ ବୁଝଉଛି। Adjoint matrix କଣ? ସିଏ କହୁଛି ଯେ ଯଦି ମୋ ପାଖରେ ଗୋଟେ ମାଟ୍ରିକ୍ସ ଅଛି, A ବୋଲି ଗୋଟେ ସ୍କୋୟାର ମାଟ୍ରିକ୍ସ ଅଛି, ମୁଁ ତାର କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କରିପାରିବି। ଅଲରେଡି ଆମେ ବାହାର କରିଛେ କୋଫ୍ୟାକ୍ଟର ମାଟ୍ରିକ୍ସ ପ୍ରିଭିୟସ କ୍ଲାସରେ। ସେ ଯୋଉ କୋଫ୍ୟାକ୍ଟର୍ସ ମାଟ୍ରିକ୍ସ ମୁଁ ବାହାର କରିଛି, ସେ ଯୋଉ ମାଟ୍ରିକ୍ସଟା ପାଇଲି, ତାର ଯଦି ମୁଁ ଟ୍ରାନ୍ସପୋଜ ବାହାର କରିଦେବି, ଯୋଉ ନ୍ୟୁ ମାଟ୍ରିକ୍ସଟା ଆସିବ, ମୁଁ ତାକୁ ଆଡଜଏଣ୍ଟ ମାଟ୍ରିକ୍ସ କହିବି। କାହାର? ଏ ମାଟ୍ରିକ୍ସ। କ୍ଲିୟର? ଗୋଟେ ଏକ୍ସାମ୍ପଲ ଦିଅ, ନହେଲେ ଆଉ ଟିକେ ଏମିତି ଲେଖିଦିଅ। That means adjoint A is equal to transpose of Cofactor matrix. Clear? Example ଦିଅ, ନହେଲେ କ୍ୱେଶ୍ଚିନ୍ ଲେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖ, ବୁଝିପାରିବା। Find the adjoint matrix of following. First bit ମୁଁ ଗୋଟେ କାମ କରୁଛି, let A ହେଲା ଗୋଟେ ମାଟ୍ରିକ୍ସ ଦେଇ ଦଉଛି, 2 by 2 matrix. Let this is 2 3 minus 7 8. ଗୋଟେ କାମ କର, minus 8 ଲେଖିଦିଅ, 2 3 minus 7 minus 8। ଏବେ ଏଇ ଯୋଉ ମାଟ୍ରିକ୍ସଟା ଅଛି, ଏ ମାଟ୍ରିକ୍ସର ମତେ ଆଡଜଏଣ୍ଟ ମାଟ୍ରିକ୍ସ ବାହାର କରିବାକୁ ପଡିବ। ସେ କଣ କହିଲା? ଆଡଜଏଣ୍ଟ ମାଟ୍ରିକ୍ସ କଣ? That is the transpose of cofactor matrix. So adjoint matrix ବାହାର କରିବା ପାଇଁ ହେଲେ ମତେ ଫାର୍ଷ୍ଟ କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କରିବାକୁ ପଡିବ। ସୋ ମୁଁ କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କରିବି। So right, we have A is equal to 2 3 minus 7 minus 8. ଏବେ ମୁଁ କୋଫ୍ୟାକ୍ଟର ମାଟ୍ରିକ୍ସ ପାଇଁକା କଣ ଫର୍ମୁଲା ଜାଣିଛି ମନେ ପକାଅ, ମୁଁ ଲେଖି ଦଉଛି ସେ ଫର୍ମୁଲାଟା, ନହେଲେ we know that Cij is equal to formula କଣ? That is minus 1 to the power I plus j into Mij. Okay, so asa right, therefore C11 formula kete? Minus 1 to the power 1 plus 1 into M11. So minus 1 to the power 1 plus 1 j kete? 1. ଏବେ M11 କାହାର? A11 ର ମୁଁ ମାଇନର ବାହାର କରିବି। ଇଏ ହେଲା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ତାହେଲେ ବନ୍ଦ କରିଦିଅ, ରହିଲା କେତେ? Minus 8, determinant of minus 8. So which is equal to କେତେ? Same minus 8. ଏଇଟା ମଡୁଲସ୍ ନୁହଁ, ବାର ବାର କରି କହୁଛି ବାବୁ, ଠିକ ସେ ଶୁଣୁଥାଅ। C12, so କେତେ ଆସିବ? Minus 1 to the power 1 plus 2. So ଏବେ କଣ କରିବି? M12, minus 1 to the power 1 plus 2 ଯେ କେତେ? Minus 1 into determinant of କଣ କରିବି? 1 2 ମାନେ first row second column, first row second column ବନ୍ଦ କରିଦିଅ, ରହିଲା କେତେ? Minus 7. So determinant of minus 7, minus 7 of minus 7 ଆସିଗଲା କେତେ? Plus 7. Clear? Then C21, so which is equal to minus 1 to the power 2 plus 1 into M21. So ये କେତେ ଆସିଲା? Same minus of M21 ମାନେ କଣ କରିବି? Second row ଆଉ first column ବନ୍ଦ କରିଦେବି, ରହିଲା କେତେ? Plus 3. So determinant of 3. So 3 of minus yes ହେଲା minus 3. ଏବେ କଣ କରିବି? C22, that is minus 1 to the power 2 plus 2 into M22. So minus 1 to the power 2 plus 2, that is positive, positive 1. Then M22 ମାନେ second row, second column ରହିଗଲା କେତେ? 2. So determinant of 2. So which is equal to 2. ଜାଣିପାଇଲ? ବୁଝିହେଲା? So ଇଏ ଯାହା ମୁଁ ବାହାର କଲି, ଇଏ କଣ? ମୋର କୋଫ୍ୟାକ୍ଟର ମାଟ୍ରିକ୍ସ। ଇଏ ହେଲା ମୋର କଣ? Cofactor matrix. So therefore or hence C is equal to, C ମାନେ କଣ? That is the cofactor matrix of A. ଇଏ ମୋର ଗୋଟେ ମାଟ୍ରିକ୍ସ। C11 କେତେ? Minus 8. C12 କେତେ? 7. C21 କେତେ? Minus 3. C22 କେତେ? 2. ଏବେ କଣ ବାହାର କରିବି? Adjoint matrix. So therefore adjoint of A is equal to formula ମୋର କଣ? Transpose of cofactor matrix, which is equal to କଣ କହିଥିଲି? ଗୋଟେ ମାଟ୍ରିକ୍ସ ର କେମିତି ଟ୍ରାନ୍ସପୋଜ ବାହାର କରିବି? ଫାର୍ଷ୍ଟ ରୋ କୁ କଲମ ହିସାବରେ ଲେଖିବା। ତ ସିମ୍ପଲି ଯେତେ ସାରା ରୋ ଅଛି ତାକୁ ମୁଁ କଲମ ହିସାବରେ ଲେଖିଦେବି। ସୋ ଫାର୍ଷ୍ଟ ରୋ ହେଲା କେତେ? 8 7, ଏକୁ ଲେଖିଦେଲି minus 8 7. Second row minus 3 2. ବୁଝିପାଇଲ? Yes or no? ବୁଝିପାଇଲ?
Yes, sir.
Clear? ଦେଖ, ଇଏ ଯୋଉ ମୋର 2 by 2 matrix ଅଛି, ଏ 2 by 2 matrix ର ଆଡଜଏଣ୍ଟ ବାହାର କରିବା ପାଇଁ ସବୁଠୁ ଗୋଟେ ଇଜି we, ଯଦି ଏକ ମାର୍କିଆ କ୍ୱେଶ୍ଚିନ୍ ଦେଇଛି, ଫଟାଫଟ ବାହାର କରିବା ପାଇଁ ବାହାର କରିଦେଇ ପାରିବ। ମୁଁ ଲେଖିଦଉଛି ଏଠି ଗୋଟେ ସାଇଡରେ ଆଡଜଏଣ୍ଟ ଏମିତି ଲେଖ, ନହେଲେ if A is equal to ଗୋଟେ ମାଟ୍ରିକ୍ସ ମତେ given ଅଛି, that is A B C D, then adjoint A କଣ କରିବା ନା ଫାର୍ଷ୍ଟ ମୋର ଡାଇଗୋନାଲ ମାଟ୍ରିକ୍ସ ଯିଏ ଅଛି ତାକୁ ଖାଲି ଇଣ୍ଟରଚେଞ୍ଜ କରିଦିଅ। ଡାଇଗୋନାଲ ମାଟ୍ରିକ୍ସ କି ଅଛି? A D, A D। ତାପରେ ଅଫ ଡାଇଗୋନାଲ ଏଲିମେଣ୍ଟସ ଯୋଉ ଅଛି, ଅଫ ଡାଇଗୋନାଲ ଏଲିମେଣ୍ଟସ ଏ ଡି, ତାକୁ ଖାଲି ଇଣ୍ଟରଚେଞ୍ଜ କଲି। ଅଫ ଡାଇଗୋନାଲ ଏଲିମେଣ୍ଟସ ରେ ମାଇନସ ମଲ୍ଟିପ୍ଲାଏ କରିଦିଅ, ମାଇନସ ବି ମାଇନସ। ଇଏ ହେଲା ମୋର ଏ ମାଟ୍ରିକ୍ସ ର ଆଡଜଏଣ୍ଟ। ଦେଖିଲ, ଏଠି ଆମେ ଯୋଉ ବାହାର କରୁଛେ ସେୟା ହେଇନି କି? ଡାଇଗୋନାଲ ମାଟ୍ରିକ୍ସ ଟା ଡାଇଗୋନାଲ ଏଲିମେଣ୍ଟସ କୁ ଇଣ୍ଟରଚେଞ୍ଜ କରିଦେଇଛି ମାଇନସ ଏଇ 2 କୁ। ତାପରେ ଅଫ ଡାଇଗୋନାଲ ଏଲିମେଣ୍ଟସ କୁ କଣ କରିଛି? ମାଇନସ ମଲ୍ଟିପ୍ଲାଏ କରିଦେଇଛି। 3 ଜାଗାରେ ହେଇଗଲା ମାଇନସ 3, 7 ଜାଗାରେ ହେଇଗଲା ମାଇନସ 7। ସୋ ଇଏ ହେଲା ମୋର ଗୋଟେ 2 ବାଇ 2 ମାଟ୍ରିକ୍ସ ର ଆଡଜଏଣ୍ଟ ବାହାର କରିବା ପାଇଁ ଇଜି ଟ୍ରିକ୍। ଠିକ ହେଲା? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ। ଏବେ ଗୋଟେ 3 ବାଇ 3 ମାଟ୍ରିକ୍ସ କୁ ଯିବା, right? A is equal to 1 1 1 2 1 minus 3 minus 1 2 3। ये जो मैट्रिक्स ଦେଲା, ସେମ୍ କଣ କରିବି? ଏ ମାଟ୍ରିକ୍ସ ର ଆଡଜଏଣ୍ଟ ମାଟ୍ରିକ୍ସ ବାହାର କରିବି। ଆଡଜଏଣ୍ଟ ମାଟ୍ରିକ୍ସ ମାନେ ଫାର୍ଷ୍ଟ କୋଫ୍ୟାକ୍ଟର ମାଟ୍ରିକ୍ସ, ଦେନ୍ ତା ଟ୍ରାନ୍ସପୋଜ। ସୋ ସେମ୍ we ରେ ଚଲ ଦେଖିବା, right? We have A is equal to 1 1 1 2 1 minus 3 minus 1 2 3. Same way ରେ cofactor matrix ର formula ଲେଖିଦିଅ, right? We have or we know that Cij is equal to minus 1 to the power I plus j into Mij. ଏବେ therefore C11 ବାହାର କର। Formula same, minus 1 to the power 1 plus 1 into M11. So which is equal to minus 1 to the power 2 କେତେ? Positive 1। ଏବେ M11 ତା ମାନେ first row first column କାଟିଦେଲି, ରହିଗଲା କେତେ? ରହିଗଲା କେତେ? 1 minus 3, determinant of 1 minus 3 2 3. So this is 3 plus 6, which is equal to 9. C12 1 1 वाला C12, so which is equal to minus 1 to the power 1 plus 2 into M12. So minus 1 to the power 1 plus 2 means 3. 3 ଟା କଣ ଆସିବ? Negative, into M2 1 2 ପାଇଁ କଣ ଆସିବ? Same first row second column ଯଦି ମୁଁ କାଟିଦେଲି, that is the determinant of 2 minus 3 minus 1 3, that is negative of, here this is 6 minus 3. 6 minus 3 ହେଲା 3 with negative sign, minus 3. ବୁଝିଗଲା? ଏବେ କଣ ଆସିବ? C 1 3. So same rule apply call, minus 1 to the power 1 plus 3 into M13. So which is equal to minus 1 to the 4 କେତେ? Positive 1. Determinant of M13 ମାନେ first row third column ଛାଡ଼ିଦେଲେ ରହିଲା କେତେ? 2 1 minus 1 2 minus 1 2, ଭୁଲ ଲେଖିଦେଲି। So ଆସିବ କେତେ? 2 into 2, that is 4 plus 1, which is equal to 5. ତାହେଲେ ଇଏ ହେଇଗଲା ମୋର କଲମ ରୋ 1 ର। ଏବେ ରୋ 2 କୁ ଆସ। C21 କେତେ ଆସିବ value? Minus 1 to the power 2 plus 1 into M21. Minus 1 to the power 3 କେତେ? Negative, into determinant of କଣ କରିବି? Second row first column କାଟି କାଢି ଗଲେ କେତେ ହେଇଗଲା? 1 1 2 3. So negative of this is 3 minus 2 1, which is equal to minus 1.
C22, minus 1 to the power 2 plus 2 into M22. So minus 1 to the power 4 j କେତେ ଆସିବ? Positive, into determinant of second row, second column ଭୁଲି ଯାଅ, ରହିଲା କେତେ? Determinant of 1 1 minus 1 3. So this is 3 plus 1, which is equal to 4. Then C23, which is equal to minus 1 to the power 2 plus 3 into M23, minus 1 to the power 5, obviously negative, into determinant of second row, third column ଛାଡ଼ିଦେଲେ କେତେ ରହିଲା? Determinant of 1 1 minus 1 2. So which is equal to minus of 2 plus 1, so which is equal to minus 3. So second row ର complete ହେଲା। ଏବେ ଆସିବା third row କୁ। C31 କେତେ ଆସିବ ବାବୁ? Minus 1 to the power 3 plus 1 into M31. Minus 1 to the 4 j କେତେ? Positive, determinant of third row, first column ଛାଡ଼ି ଦିଅ, ରହିଲା କେତେ? 1 1, determinant of 1 1 1 minus 3. So ରହିଲା କେତେ? Minus 3 minus 1, which is equal to minus 4. C32, so ଆସିଲା କେତେ? Minus 1 to the power 3 plus 2 into M32. So minus 1 to the power 5 j କେତେ? Negative, into determinant of M32. Third row, second column ଭୁଲିଗଲେ, ରହିଲା କେତେ? Determinant of 1 1 2 minus 3. So minus of, this is minus 3 minus 2, so minus 5 of minus, that is plus 5. Then C33, which is equal to minus 1 to the power 3 plus 3 into M33. So minus 1 to the power 6 j କେତେ? Positive 1. M33 ହେଲେ third row, third column ଭୁଲି ଯାଅ, ରହିଲା କେତେ? Determinant of 1 1 2 1. So which is equal to 1 minus 2, which is equal to minus 1. ତାହେଲେ ମୁଁ ପ୍ରତ୍ୟେକ ଏଲିମେଣ୍ଟର, ଏ ଯୋଉ 3 by 3 matrix ଅଛି, ପ୍ରତ୍ୟେକ ଏଲିମେଣ୍ଟର କଣ କଲି? କୋଫ୍ୟାକ୍ଟର ବାହାର କରିଦେଇଛି। ଏବେ ମୁଁ କଣ ବାହାର କରିବି? Cofactor matrix. Therefore C is equal to matrix ଦବ, ଜମା ବି ଡିଟରମିନାଣ୍ଟ ସିମ୍ବଲ ଦବ ନାହିଁ। C11 କେତେ ଲେଖିଛେ? 9 1 2 ହେଲା minus 3 5, 9 minus 3 5. Second row କୁ ଚାଲିଲେ ଦେଖିଲେ କେତେ ଆସୁଛି? Minus 1 4 minus 3, minus 1 4 minus 3, ସେୟା ଥିଲା ତ? Okay, then minus 4 5 minus 1, minus 4 5 minus 1. ଇଏ ଆସିଗଲା ମୋର କୋଫ୍ୟାକ୍ଟର ମାଟ୍ରିକ୍ସ। ଆମେ କଣ ଜାଣିଛେ? ଆକ୍ଚୁଆଲି କଣ କ୍ୱେଶ୍ଚିନ୍ ପଚାରିଛି? ଆଡଜଏଣ୍ଟ ମାଟ୍ରିକ୍ସ। ଆଡଜଏଣ୍ଟ ମାଟ୍ରିକ୍ସ ମାନେ hence adjoint of A formula ବାବୁ ମୋର କଣ? That is the transpose of cofactor matrix. ଏ ଯୋଉ କୋଫ୍ୟାକ୍ଟର ମାଟ୍ରିକ୍ସ ଟା ଏବେ ବାହାର କରିଛେ, ତାର ଟ୍ରାନ୍ସପୋଜ। ସବୁତକ ରୋ କୁ କଲମ ହିସାବରେ ଲେଖିଦେବି। ରହିଲା କେତେ? 3, sorry, 9 minus 3 5 minus 1 4 minus 3 minus 4 5। ବୁଝିପାଇଲ ବାବୁ? ବୁଝିପାଇଲ?
Yes, sir.
show ଇଏ ହେଇଗଲା ତମର ଆଡଜଏଣ୍ଟ ମାଟ୍ରିକ୍ସ ଯୋଉ କେମିତି ବାହାରିବ।
Yes, sir.
କ୍ଲିୟର? କ୍ଲିୟର? କିଛିଟା ମୁଁ ଫର୍ମୁଲା ଲେଖୁଛି, ଦେଖ। ୟାର ପ୍ରୁଫ ତମର ନାହିଁ। ଏଇ ଆଡଜଏଣ୍ଟ ମାଟ୍ରିକ୍ସ କୁ ୟୁଜ କରିକି କିଛିଟା ଫର୍ମୁଲା ଲେଖୁଛି, ତାକୁ ମେନସନ କରିଥାଅ। Right, let A, which is equal to Aij, be a square matrix of order n, be a square matrix of order n. ତା ମାନେ ଏ ଯୋଉ ମାଟ୍ରିକ୍ସ ଟା ତାର ଅର୍ଡର କେତେ, କେତେଟା ରୋ କେତେଟା
ସାର୍, ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁନି? ଠିକ ତ ଅଛି ମୋର ଏଠି ସିଗ୍ନାଲ। ଏବେ ମୋ ସାଉଣ୍ଡ ଆସୁଛି ନା ଆସୁନି?
ଆସିଲା ସାର୍, ଏବେ ଆସିଲା।
ଆଚ୍ଛା, ହଉ, ନେକ୍ସଟ ଲେଖ, ସେକେଣ୍ଡ ପଏଣ୍ଟ।
ସାର୍, ମ୍ୟାଟ୍ରିକ୍ସ ରେ ଡାଉଟ ଥିଲା।
ବୁଝେଇଦେବ ମା, ବ୍ୟସ୍ତ ହନା। Next, write determinant of adjoint A is equal to determinant of A to the power n minus 1. ସଇଲା। Third, adjoint of adjoint A is equal to determinant of A to the power n minus 2 into A. Last one, determinant of adjoint of adjoint A is equal to determinant of A to the power n minus 1 ର whole square. ଏତିକି ଲେଖି ସାର, ଲେଖି ସାର, ମୁଁ ବୁଝଉଛି କଣ ସେ କହିଲା। ଏ ସବୁ ଫର୍ମୁଲାର ପ୍ରୁଫ ତମର ନାହିଁ, ଓନ୍ଲି ଏକୁ ନେଇକି ଆମେ କିଛିଟା ୱାନ୍ ମାର୍କ କ୍ୱେଶ୍ଚିନ୍ କରିବା। ହେଲା, ଲେଖା ସଇଲା। ଏଇ କିଛିଟା ଫର୍ମୁଲାକୁ ନେଇକି ଆମେ କିଛିଟା ୱାନ୍ ମାର୍କ କ୍ୱେଶ୍ଚିନ୍ କରିବା। କଣ କହୁଛି ସେ ଦେଖ, କ୍ୱେଶ୍ଚିନ୍ଟା ଏମିତି ଦେଇଛି, if A be a if A is a 3 by 3 matrix with determinant of A is equal to 5, then find the value of A into adjoint A. ଲେଖା ସଇଲା କ୍ୱେଶ୍ଚିନ୍? ଲେଖା ସଇଲା କ୍ୱେଶ୍ଚିନ୍?
Yes, sir.
ଆଚ୍ଛା, ସିଏ କଣ କହିଲା ଦେଖ, ମତେ ଏ ଯୋଉ ମାଟ୍ରିକ୍ସ ଟା ଗିଭିନ ଅଛି କି? ଏ ମାଟ୍ରିକ୍ସ ମତେ ଗିଭିନ ନାହିଁ। କଣ ଅଛି? ଏ ଗୋଟେ 3 by 3 matrix given ଅଛି, ତା ସହିତ ଏ ମାଟ୍ରିକ୍ସ ର ଡିଟରମିନାଣ୍ଟ ମତେ ଗିଭିନ ଅଛି। A into adjoint A, ତା ମାନେ ଏ ମାଟ୍ରିକ୍ସ ଗିଭିନ ଅଛି ବା ଏ ମାଟ୍ରିକ୍ସ ମତେ ଦେଇଥିବ, ସେ ଏ ମାଟ୍ରିକ୍ସ ର ଆଡଜଏଣ୍ଟ ମୁଁ ବାହାର କରିବି, ସେଇ ଦିଟାର ମଲ୍ଟିପ୍ଲିକେସନ କରିବି। ଓବିୟସଲି ଗୋଟେ ଲେନ୍ଦି ପ୍ରୋସେସ। ଏ ମାଟ୍ରିକ୍ସ ତାର ଆଡଜଏଣ୍ଟ ବାହାର କରିବା ପାଇଁ ତାର କୋଫ୍ୟାକ୍ଟର ବାହାର କରିବି, ତାର ଟ୍ରାନ୍ସପୋଜ ବାହାର କରିବି, ତାପରେ ଗୋଟେ 3 by 3 matrix କୁ ମଲ୍ଟିପ୍ଲାଏ କରିବି। ସେ କହିଲେ ଏତେ କରିବା ଅପେକ୍ଷା ଯଦି ମତେ ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ଦେଇଛି, ତାହେଲେ ମୁଁ ତାର ଭ୍ୟାଲୁ କେମିତି ବାହାର କରିବି? ଲକ୍ଷ୍ୟ କର, A into adjoint A is equal to, ଏଠି ଲେଖା ହେଇଛି ନା determinant of A into IN। IN ମାନେ କଣ? Identity matrix of order n। ଏଠି ଅର୍ଡର କେତେ ଦେଇଛି A ର? 3। ତାହେଲେ ଏଠି A ର ଡିଟରମିନାଣ୍ଟ କେତେ ଅଛି? 5। So determinant of A into I3, ଯେହେତୁ A ମୋର ଗୋଟେ 3 by 3 matrix, so identity matrix ମୁଁ କାହାର କନସିଡର କରିବି?
3 by 3 ର। So determinant of A କେତେ? 5 into identity matrix କିଏ of order 3, 1 0 0 0 1 0 0 0 1। So ୟାର ଭ୍ୟାଲୁ କେତେ ଆସିଗଲା? ଗୋଟେ ମାଟ୍ରିକ୍ସ ରେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବି ମାନେ ସେ ମାଟ୍ରିକ୍ସ ର ସବୁ ଏଲିମେଣ୍ଟ ରେ ମୁଁ ମଲ୍ଟିପ୍ଲାଏ କରିବି। 5 0 0 0 5 0 0 0 5। Complete, complete.
Yes, sir.
First ଫର୍ମୁଲାଟା ଯୋଉଟା ଆମେ ଲେଖିଥିଲେ ସେଇଟା ବୁଝିପାଇଲ? ଏବେ ସେକେଣ୍ଡ ଫର୍ମୁଲାକୁ ଆସ। ସେଇ ସେକେଣ୍ଡ ଟାକୁ ହେଲା ସେମ୍ କ୍ୱେଶ୍ଚିନ୍ ରେ ମୁଁ କରିଦଉଛି। ଗୋଟାଏ ବିଟ୍ ଇଏ ହେଲା, ଆଉ ଗୋଟେ ବିଟ୍ ଡିଟରମିନାଣ୍ଟ ଅଫ ଆଡଜଏଣ୍ଟ। ଯଦି ମତେ ଗୋଟେ ମାଟ୍ରିକ୍ସ ଦେଇ ନାହିଁ, ଖାଲି ସେଇ ମାଟ୍ରିକ୍ସ ର ଡିଟରମିନାଣ୍ଟ ଦେଇଛି, ତାହେଲେ ତାର ଆଡଜଏଣ୍ଟ ର ମୁଁ ଡିଟରମିନାଣ୍ଟ କେମିତି ବାହାର କରିବି? ଆଡଜଏଣ୍ଟ ମାଟ୍ରିକ୍ସ ବାହାର କରିବି, ତା ଡିଟରମିନାଣ୍ଟ କେମିତି ବାହାର କରିବି? ସେ କହିଲେ ଆଡଜଏଣ୍ଟ ମାଟ୍ରିକ୍ସ ର ଡିଟରମିନାଣ୍ଟ ମାନେ, second bit, determinant of adjoint A। ସିଏ କହିଲେ ଦେଖ ଫର୍ମୁଲା କଣ ଦେଇଛି, determinant of A to the power n minus 1। ତା ମାନେ determinant of A already ମତେ given ଅଛି, that is କେତେ? 5। N minus 1 ଟା କଣ? N ହେଲା ସେ ମାଟ୍ରିକ୍ସ ର ଅର୍ଡର, n ହେଲା ସେ ମାଟ୍ରିକ୍ସ ର ଅର୍ଡର। N ଏଠି କିଏ? 3। So 3 minus 1। So determinant of A କେତେ? 5। 5 ର square is equal to 25। ତାହେଲେ ଯଦି ଗୋଟେ ମାଟ୍ରିକ୍ସ ର ମତେ ମାଟ୍ରିକ୍ସ ହିଁ ଗିଭେନ ନଥାଏ, ଓନ୍ଲି ତା ଡିଟରମିନାଣ୍ଟ ଦେଇଛି, ତାହେଲେ ତା ଆଡଜଏଣ୍ଟ ମାଟ୍ରିକ୍ସ ର ଡିଟରମିନାଣ୍ଟ ବି ମୁଁ ବାହାର କରି ପାରିବି। ଥାର୍ଡ, ଏଇଟାକୁ ତମର ଏତେ ୟୁଜ ହୁଏନି, ଖାଲି କହିଦଉଛି। ଦେଖ, ଯଦି ମତେ ଗୋଟେ ମାଟ୍ରିକ୍ସ ଦେଇଛି, ଏ ମାଟ୍ରିକ୍ସ ଟା ଆଉ ତାର ଡିଟରମିନାଣ୍ଟ ଦେଇଛି, ତାହେଲେ ମୁଁ ତାର ଆଡଜଏଣ୍ଟ ମାଟ୍ରିକ୍ସ ର ଆଡଜଏଣ୍ଟ ର ଭ୍ୟାଲୁ ଏତିକି ହବ। ଓକେ, ମୁଁ ଛୋଟିଆ ଏକ୍ସାମ୍ପଲ ଟେ ଦେଇ ଦଉଛି। If A is equal to 1 2 7 3, then find adjoint of adjoint A। ତା ମାନେ କଣ? ସେ A matrix ର adjoint matrix ବାହାର କରିବି, ତାପରେ ସିଏ ଯୋଉ ଗୋଟେ ମାଟ୍ରିକ୍ସ ହବ ତାର ଆଉଥରେ ବି ଆଡଜଏଣ୍ଟ ବାହାର କରିବି। ସେ କହିଲା ଏଇଟା ହେଲେ କଣ କରିବ? ଅଲରେଡି ମତେ A କେତେ ଗିଭେନ ଅଛି। Now A is equal to କେତେ? That is 1 2 7 3। So ମତେ ଏଠି କହିପାରିବ determinant of A କେତେ ବାହାରିବ? ପ୍ରିନ୍ସିପାଲ ଡାଇଗୋନାଲ ର elements ର multiplication 3 minus 14, so that is minus 11। Complete. ଏବେ ଦେଖ ମତେ କଣ ବାହାର କରିବାକୁ କହିଛି। Therefore adjoint of adjoint A, adjoint of adjoint A Babu formula ଦେଖ କେତେ ଦେଇଛି, ଫର୍ମୁଲା କେତେ ଦେଇଛି? Determinant of A to the power n minus 2 into 1 into A. So determinant of A କେତେ ଅଲରେଡି ମୁଁ ବାହାର କରିଦେଇଛି। Determinant of A to the power n minus 2 into A. Determinant of A କେତେ? That is minus 11 to the power n minus 2. N ଏଠି କେତେ? ଏ ମାଟ୍ରିକ୍ସ ଅର୍ଡର କେତେ? 2। So 2 minus 2 ହେଇଗଲା କେତେ? 0 into A. A matrix ଟା କିଏ? 1 2 7 3। ତାହେଲେ something to the power 0 ଯେ କେତେ ହେଇଗଲା? 1। So ଇଏ ନିଜେ ମୋର ସେଇ ମାଟ୍ରିକ୍ସ ଆସିଯିବ। ବୁଝିପାଇଲ? ବୁଝିପାଇଲ? 3 by 3 ହେଇଥିଲେ ଟିକେ ସେଇଭଳିଆ ଆଉ ଗୋଟେ ବାହାରିଥାନ୍ତା। କ୍ଲିୟର? କ୍ଲିୟର? ଆଉ ତାପରେ କ୍ୱେଶ୍ଚିନ୍ ଟା ଦେଖ, କ୍ୱେଶ୍ଚିନ୍ ଟା କଣ ଦେଇଦେଇଛି? ଆଚ୍ଛା, determinant of adjoint of adjoint, same question ଲେଖ। If A is equal to 3 7 5 1, find determinant of Adjoint of adjoint. So adjoint of adjoint calculate କରିବା ପାଇଁ କଣ ଦେଖ କ୍ୱେଶ୍ଚିନ୍, ତାର ଭ୍ୟାଲୁ କେତେ actually? Determinant of A to the power n minus 1 ର square, n minus 1 ର square. So ସେଥିପାଇଁକା ମତେ ଫାର୍ଷ୍ଟ କଣ ୟାର ଡିଟରମିନାଣ୍ଟ ବାହାର କରିବାକୁ ପଡିବ। So determinant of A କେତେ ହେଇଯିବ ଦେଖିଲ, that is 3 minus 35, so which is equal to minus 32. Clear? So ଏବେ ମୋର କଣ ବାହାର କରିବାର ଅଛି? Determinant of adjoint of adjoint A. So which is equal to determinant of A to the power n minus 1. ଏଠି n ଯେ କେତେ? 2. So 2 minus 1 ର square. So 2 minus 1 ଯେ 1. So determinant of A କେତେ ଆସିଗଲା? Minus 32. ବୁଝିପାଇଲ? So order 3 ହେଇଗଲେ କ୍ୱେଶ୍ଚିନ୍ ଟାର ଭ୍ୟାଲୁ ଟିକେ ଚେଞ୍ଜ ହବ, ବଟ୍ ଅର୍ଡର 3 ହେଲେ କାଲକୁଲେସନ ଟା ଡିଫିକଲ୍ଟ ହେଇଯିବ। ସୋ ସେଥିପାଇଁ ମୁଁ କରିନି, ଜଷ୍ଟ ଗୋଟେ ଲେଖା ଏକ୍ସାମ୍ପଲ ଦେଇକି ବୁଝିବା ପାଇଁ ଏଇଟା କରିଛି। ଜାଣିଗଲ? ଜାଣିପାରିଲ? ଏବେ କାହାର ମାଟ୍ରିକ୍ସ ରୁ ଡାଉଟ ଥିଲା? କିଏ ପଚାରୁଥିଲା ମା? ମୋ କଥା ଶୁଣାହଉଛି? Yes or no? Matrix ରୁ କାହାର ଡାଉଟ ଥିଲା କି?
Yes, sir.
ହଁ, କାହାର ଡାଉଟ ଅଛି ମାଟ୍ରିକ୍ସ ରେ? କାହାର ନାହିଁ? ଏବେ ବା କିଏ ଜଣେ କହିଲ। ଆଚ୍ଛା ହଉ। ସୋ ଆମେ ଚାଲ ଅଲଗା କିଛିଟା କ୍ୱେଶ୍ଚିନ୍ ଦେଖିବା, ତାପରେ ନେକ୍ସଟ କ୍ଲାସ କୁ ମୁଁ ହବ ଯଦି ଯିଏ ପଚାରିଥିଲ ମତେ ପଚାରିଦବ, ମୁଁ ବୁଝେଇଦେବି। ହେଡିଂ ଦିଅ। Inverse of a matrix. Right? A square matrix of order A of order n is invertible if there exists a square matrix B, a square matrix B such that AB is equal to identity matrix of order n, which is equal to BA. ଏତିକି ଲେଖି ସାର, ମୁଁ ବୁଝଉଛି। ଗୋଟେ କାମ କର, ଏଠି ଟିକେ ଚେଞ୍ଜ କର, ନହେଲେ ମିନିଂ ଟା ଠିକ ସେ ଆସୁନି। ଏ ଏଟାକୁ ଟିକେ ଏମିତି ଲେଖିଦିଅ। A be a square matrix of order n is invertible if there exists a square matrix B such that this. ଏବେ invertible ମାନେ କଣ? ଏଠି ଆମେ ଗୋଟେ ୱାର୍ଡ ଟା ୟୁଜ କରୁଛେ ନା, ଇନଭର୍ଟିବଲ। ଗୋଟେ ମାଟ୍ରିକ୍ସ ଟା ଇନଭର୍ଟିବଲ ମାନେ ସେ ମାଟ୍ରିକ୍ସ ର ଇନଭର୍ସ ଏକ୍ଜିଷ୍ଟ କରୁଛି। ଫାର୍ଷ୍ଟ କଥା, ସେ ମାଟ୍ରିକ୍ସ ର ଇନଭର୍ସ ଏକ୍ଜିଷ୍ଟ କରୁଛି। ଆରେ ଇନଭର୍ସ ମାନେ କଣ? ଭାବ, 5 ହେଲା ଗୋଟେ ମୋର ରିଏଲ ନମ୍ବର, ୟାର ଇନଭର୍ସ କେତେ? 1 by 5। ଯଦି ମୁଁ ଏଇ ଦିଟା ନମ୍ବରକୁ ମଲ୍ଟିପ୍ଲାଏ କରିବି, 5 କୁ ତାର ଇନଭର୍ସ ସହିତ ମଲ୍ଟିପ୍ଲାଏ କରିବି, ତାର ଆନ୍ସର କେତେ ଆସିବ? 1। ମାନେ ଆଇଡେଣ୍ଟିଟି ଏଲିମେଣ୍ଟ ସେଟାକୁ କୁହନ୍ତି। ସିଏ କହୁଛି ସେମ୍ ଏ ହେଲା ମୋର ଗୋଟେ ସ୍କୋୟାର ମାଟ୍ରିକ୍ସ। ଲେଟ୍ ଏ ହେଲା ଗୋଟେ 2 ବାଇ 2 ର ସ୍କୋୟାର ମାଟ୍ରିକ୍ସ, ବି ହେଲା ଆଉ ଗୋଟେ 2 ବାଇ 2 ର ସ୍କୋୟାର ମାଟ୍ରିକ୍ସ। ଯେତେବେଳେ ମୁଁ ଏ ଆଉ ବି କୁ ମଲ୍ଟିପ୍ଲାଏ କରୁଛି, ମୋର ଗୋଟେ identity matrix of order 2 ଆସୁଛି। ତାହେଲେ ମୁଁ ଏଠି ବି କୁ ଏ ର ଇନଭର୍ସ କହିବି। ଯେମିତି ମୁଁ ଏଠି କହୁଛି 1 ବାଇ 5 କୁ 5 ର ଇନଭର୍ସ କହୁଛି, ମଲ୍ଟିପ୍ଲିକେଟିଭ ଇନଭର୍ସ। ସୋ ମାଟ୍ରିକ୍ସ ରେ ବି ସେଇଆ। ଯଦି ଏ ଗୋଟେ ମୋର 3 ବାଇ 3 ମାଟ୍ରିକ୍ସ ଆଉ ବି ଆଉ ଗୋଟେ ମୋର 3 ବାଇ 3 ମାଟ୍ରିକ୍ସ, ଏ ଦିଟା ମାଟ୍ରିକ୍ସ କୁ ମଲ୍ଟିପ୍ଲାଏ କଲାରୁ ମୁଁ କଣ କଲି? ଗୋଟେ identity matrix of order 3 ପାଇଲି। ତାହେଲେ ଏଠି ମୁଁ ବି କୁ ଏ ମାଟ୍ରିକ୍ସ ର ଇନଭର୍ସ କହିବି। ଏତିକି ବୁଝିପାରିଲ? Yes or no?
Yes, sir.
ଏତିକି ବୁଝିପାରିଲ? ଏବେ ସେଇ ଇନଭର୍ସ ଟାକୁ ମୁଁ କେମିତି ବାହାର କରିବି? Right here, inverse of matrix A is denoted by, write in this way, A inverse, and is obtained by using the rule A inverse is equal to adjoint A over determinant A. ତା ମାନେ ଯଦି ମତେ ଗୋଟେ ମାଟ୍ରିକ୍ସ ର ଇନଭର୍ସ ବାହାର କରିବାର ଅଛି, ମୁଁ କଣ କରିବି? ଫାର୍ଷ୍ଟ ସେ ମାଟ୍ରିକ୍ସ ର ଆଡଜଏଣ୍ଟ ବାହାର କରିବି, ତାକୁ ତାର ଡିଟରମିନାଣ୍ଟ ସହିତ ଡିଭାଇଡ କରିବି, divided by determinant A. Obviously ଯେତେବେଳେ ମୋର ଗୋଟେ ମାଟ୍ରିକ୍ସ ର ଡିଟରମିନାଣ୍ଟ ସହିତ ଡିଭାଇଡ କରିବି, କେବେ ବି ମୋର ଗୋଟେ ଡିଭିଜନ ରେ ଡିନୋମିନେଟର ଜିରୋ ହୁଏ କି ନା? କେବେ ଜିରୋ ହୁଏ କି ନା? ତାହେଲେ କେବେ ବି ମୋର ସେ ଡିଟରମିନାଣ୍ଟ ଟା ଜିରୋ ହବ ନାହିଁ। ଯଦି ଜିରୋ ହେଇଗଲା, ମୁଁ ସେ ମାଟ୍ରିକ୍ସ ର କେବେ ଇନଭର୍ସ ବାହାର କରିପାରିବି ନାହିଁ। ମନେ ଅଛି ଆମେ ଗୋଟେ ପଢିଥିଲେ ସିଙ୍ଗୁଲାର ମାଟ୍ରିକ୍ସ? ସୋ ସବୁବେଳେ ମୁଁ ଗୋଟେ ନନ୍ ସିଙ୍ଗୁଲାର ମାଟ୍ରିକ୍ସ ର ହିଁ ଇନଭର୍ସ ବାହାର କରିପାରିବି। ସିଙ୍ଗୁଲାର ମାଟ୍ରିକ୍ସ କିଏ? ଯାହାର ଡିଟରମିନାଣ୍ଟ ଟା ଜିରୋ ହେଇଯିବ। ଯୋଉ ସ୍କୋୟାର ମାଟ୍ରିକ୍ସ ର ଡିଟରମିନାଣ୍ଟ ଟା ଜିରୋ ହେଇଯିବ। ଜିରୋ ହେଇଗଲେ ତ ମୁଁ ଇନଭର୍ସ ବାହାର କରିପାରିବିନି, ଡିଭିଜନ ପସିବଲ ନୁହଁ। ତାହେଲେ ମୁଁ ଏଠି କଣ କହିପାରିବି? ଗୋଟେ ମାଟ୍ରିକ୍ସ ଟା କେତେବେଳେ ଇନଭର୍ଟିବଲ? ଯେତେବେଳେ ସେ ନନ୍ ସିଙ୍ଗୁଲାର। ଯେତେବେଳେ ସିଏ ନନ୍ ସିଙ୍ଗୁଲାର, ତା ମାନେ ଯେତେବେଳେ ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ଟା not equal to zero, ମୁଁ ସେ ମାଟ୍ରିକ୍ସ ର ଇନଭର୍ସ ବାହାର କରିପାରିବି। ଏତିକି ବୁଝିହେଲା? ଏତିକି ବୁଝିହେଲା? ତାହେଲେ ଏଠି ଲେଖିପାରିବି, that means a matrix A is invertible if and only if it is non-singular. It is non-singular. Non-singular ମାନେ ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ଟା not equal to 0. Matrix ର ଡିଟରମିନାଣ୍ଟ ଯଦି not equal to 0 ହେଲା, ତାପରେ ହିଁ ମୁଁ ସେ ମାଟ୍ରିକ୍ସ ର ଇନଭର୍ସ ବାହାର କରିପାରିବି। ଏବେ ଏଇ ଫର୍ମୁଲାକୁ ୟୁଜ କରିକି ନେକ୍ସଟ କ୍ଲାସ ରେ ଆମେ ଦେଖିବା କେମିତି ଗୋଟେ ସ୍କୋୟାର ମାଟ୍ରିକ୍ସ ର ମୁଁ ଇନଭର୍ସ ବାହାର କରିବି। ଠିକ ଅଛି? ଜାଣିପାରିଲ?
Yes, sir.
Show ଏବେ ଆଜି କ୍ଲାସରେ ଯାହା ପଢା ହେଲା ଦେଖ, ନେକ୍ସଟ କ୍ଲାସରେ ଆମେ ମାଟ୍ରିକ୍ସ ର ସେମିତି ଇନଭର୍ସ ବାହାର କରିବା। ମୁଁ ତମକୁ କିଛିଟା ଚାପ୍ଟର ଦେଇଥିଲି କରିବାକୁ, ମନେ ଅଛି? ମୁଁ ସେ ଚାପ୍ଟର ଗୁଡାକ ଆଉଥରେ କହିଦଉଛି କଣ କଣ ହବ।
କଣ କଣ କରିବ କହିଦଉଛି, ତମେ କରିଥବ। ନେକ୍ସଟ କ୍ଲାସକୁ ଇନଭର୍ସ ବାହାର କରିସାରିଲା ପରେ ଯାହା ସବୁ ଅଛି ଏକ୍ସରସାଇଜ ଆମେ ଡିସ୍କସନ କରିଦବା। 4A ତମକୁ କରିବାକୁ କହିଥିଲି।
Yes, sir.
4A ଟା କମ୍ପ୍ଲିଟ କରିବ। 4B ର ଏକ୍ସରସାଇଜ 4B ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6, 7, 8। ଗୋଟେ କାମ କରିବ, କେବଳ 11 ଆଉ 12 ନମ୍ବରକୁ ଛାଡି ଦେଇକି ଆଉ ସବୁ କରିବ। 4B ର କ୍ୱେଶ୍ଚିନ୍ ନମ୍ବର 11 ଆଉ 12 ଏକୁ ଛାଡି ଦେଇକି ଆଉ ସବୁ କରିବ।
ସାର୍, 4A ର ଡାଉଟ ଥିଲା।
ଠିକ ଅଛି, ମୋ ନେକ୍ସଟ କ୍ଲାସକୁ ଆମେ ସବୁ ବୁଝେଇଦବା। ଠିକ ଅଛି, ଗୋଟେ କାମ କରିବା, ନେକ୍ସଟ କ୍ଲାସରେ ଆମେ ଡାଉଟ କ୍ଲିୟର ରୁ ହିଁ ଷ୍ଟାର୍ଟ କରିବା। ଓକେ, ଆଉ ହଁ, ଟିକେ ସମସ୍ତେ ଟାଇମ ବିଫୋର ଟାଇମ ଜଏନ କର। 7ଟାରେ କ୍ଲାସ ହଉଛି, ତମେ ଜଏନ କରୁଛ 7:10, 7:15, ସେମିତି କର। ବିଫୋର ଟାଇମ ସମସ୍ତେ ଜଏନ କର, ଯାହାଫଳରେ କି